ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାର ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଡିସ୍କସନ୍ କରିବା କିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଯାହାକି ଆପଣଙ୍କର ଆଗାମୀ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଏହା ପୂର୍ବରୁ ଅଲରେଡ଼ି ଆମେ ସେପାରେଟଲି ପାଖାପାଖି 4000ରୁ ଅଧିକ କ୍ୱେଶ୍ଚିନ୍ସ ଡିସ୍କସନ୍ କରିଛେ। ଯାହା ବି ପଡ଼ିବ, ସେଇ ଭିତରୁ ହିଁ ଆପଣଙ୍କର ପଡ଼ିବ। ଯଦି ଆପଣ କୌଣସି ବି କ୍ଲାସ୍କୁ ମିସ୍ କରୁଛନ୍ତି, କାଇଣ୍ଡଲି ମିସ୍ କରିବେନି। ସବୁ ଜିନିଷ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣଙ୍କର ଅପଲୋଡ଼ ହେଇଛି। ଆପଣ ଚାହିଁଲେ ପ୍ଲେଲିଷ୍ଟରେ କ୍ଲିକ୍ କରିକି ମଧ୍ୟ ଚେକ୍ କରିପାରିବେ। ତ ଲାଇକ୍ ଆଉ ସେୟାର କରିକି ଭୁଲିବେନି ଏବଂ ଚ୍ୟାନେଲକୁ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ ଏବଂ ଫଲୋ ମଧ୍ୟ ଆପଣ କରିଦେବେ। ଦେଖନ୍ତୁ, କ'ଣ ପଚାରିଛି ନା, ଏଇ ଭିତରୁ କେଉଁଟା ଗୋଟିଏ ଅପରେଟିଂ ସିଷ୍ଟମ୍ର କାମ ନୁହେଁ ବୋଲି ଆମକୁ ପଚାରିଛି। ତ ଦେଖନ୍ତୁ, ଅପରେଟିଂ ସିଷ୍ଟମ୍ କ'ଣ କରେ? ସିଏ ହାର୍ଡ଼ୱେର୍କୁ ଆମର ମ୍ୟାନେଜ୍ କରେ, ଆପ୍ଲିକେସନ୍କୁ ଆମର ରନିଂ କରେ, ଫାଇଲ୍କୁ ଆପଣଙ୍କର ମ୍ୟାନେଜମେଣ୍ଟ କରେ, କିନ୍ତୁ କୋଡ଼୍ ଗୁଡ଼ାକୁ ତ ଆପଣଙ୍କର କମ୍ପାଇଲିଂ ସିଏ ଆପଣଙ୍କର କରିନଥାଏ। କଣ୍ଟ୍ରୋଲ୍ ପ୍ଲସ୍ ଜେଡ଼୍ ଆପଣଙ୍କର ସେ କ'ଣ କରେ ବୋଲି ପଚାରିଛି। କଣ୍ଟ୍ରୋଲ୍ ପ୍ଲସ୍ ଜେଡ଼୍ କଲେ ସିଏ କ'ଣ ହେଇଯିବ ଆମର? ଆଣ୍ଡୁ, ସେ ଆପଣଙ୍କର ପଛକୁ ପଳେଇଯିବ। ଆଉ ରେଡ଼ର ଆପଣ କମେଣ୍ଟ କରିବେ, ରେଡ଼ର ଆପଣଙ୍କର ସର୍ଟକଟ୍ କି କ'ଣ ରହିଛି। ଏଇ ଭିତରୁ କେଉଁଟା ଗୋଟିଏ ବାଇନାରୀ ନମ୍ବର ନୁହେଁ? ଆମେ ଜାଣିଛେ ନା, ବାଇନାରୀ ଆପଣଙ୍କର କହିଲେ କ'ଣ? 0 ଆଉ 1କୁ ନେଇକି ଯାହା ରହିଲା, ତାକୁ ବାଇନାରୀ ବୋଲି ଆମେ କହୁ। ଯେମିତି ଏଇଟା ଆପଣଙ୍କର ଏଇଗୁଡ଼ା ଗୋଟେ ବାଇନାରୀ, କିନ୍ତୁ ଇଏ ତ ଆପଣଙ୍କର ବାଇନାରୀ ଆପଣଙ୍କର ନୁହେଁ। ଠିକ୍ ଅଛି। ନେକ୍ସଟ, ଡିଏନ୍ଏସ୍ର ଫୁଲ୍ ଫର୍ମ ଆପଣଙ୍କୁ କ'ଣ ବୋଲି ପଚାରିଛି। ତ ଡିଏନ୍ଏସ୍ର ଫୁଲ୍ ଫର୍ମ ଆପଣଙ୍କର କ'ଣ ହେଇଯିବ ରେ? ଡୋମେନ୍ ନେମ୍ ସିଷ୍ଟମ୍ ଆପଣଙ୍କର ହେଇଯିବ, ଡୋମେନ୍ ନେମ୍ ସିଷ୍ଟମ୍। ଠିକ୍ ଅଛି। ଏ ଭିତରୁ କେଉଁଟା ଗୋଟେ ଆମର ଆପ୍ଲିକେସନ୍ ସଫ୍ଟୱେର୍ ନୁହେଁ? ଆପ୍ଲିକେସନ୍ ସଫ୍ଟୱେର୍ କହିଲେ କ'ଣ ନା, ଯେଉଁଗୁଡ଼ାକୁ ଆମେ ପରବର୍ତ୍ତୀ ସମୟରେ ଇନଷ୍ଟଲ୍ କରୁ, ଯେମିତି MS Word, MS PowerPoint, MS Excel, ଏଗୁଡ଼ାକୁ ପରେ ଆମେ ଇନଷ୍ଟଲ୍ କରୁ। ତ ଏମାନେ ହେଲେ ଆପ୍ଲିକେସନ୍ ସଫ୍ଟୱେର୍। କିନ୍ତୁ ୱିଣ୍ଡୋଜ୍ ତ ଆପଣଙ୍କର ଅପରେଟିଂ ସିଷ୍ଟମ୍ ଅଟେ, ଇଏ ଆପଣଙ୍କର ଆପ୍ଲିକେସନ୍ ନୁହେଁ। F1 press କଲେ ଆପଣଙ୍କର କ'ଣ ହୁଏ? ସେ ଆମର ହେଲ୍ପ ଆପଣଙ୍କର ଓପେନ୍ ହେଇଯାଏ। ରିଫ୍ରେଶ୍ ପାଇଁ ଆମର F5 ଆମେ ଜାଣିଛେ। ଆଉ ୱିଣ୍ଡୋଜ୍କୁ କ୍ଲୋଜ୍ କରିବା ପାଇଁ ଆମର ଆଲ୍ଟ ପ୍ଲସ୍ F4କୁ ଆମେ ପ୍ରେସ୍ କରିଥାଉ। ଏଇ ଭିତରୁ କେଉଁଟା ଗୋଟେ କମ୍ପ୍ୟୁଟର ନୁହେଁ? Super computer, main frame, mini computer ଶୁଣିଛେ। ମାଇକ୍ରୋଫୋନ୍ ବୋଲି ତ ସେମିତି କିଛି କମ୍ପ୍ୟୁଟର ଆମର ନାହିଁ। ଠିକ୍ ଅଛି। ଏଇ ଭିତରୁ କେଉଁଟା ଗୋଟିଏ ନେଟୱାର୍କ ଟପୋଲୋଜି? ଟପୋଲୋଜି ଆପଣଙ୍କର କହିଲେ କ'ଣ ନା, ଯେଉଁଥିରେ ଆମର କମ୍ପ୍ୟୁଟର ଗୁଡ଼ା ପରସ୍ପର ସହିତ ଇଣ୍ଟର ରିଲେଟେଡ଼୍ ଆପଣଙ୍କର ହେଇକି ରହିଥାନ୍ତି, ତାକୁ ଆମେ ଟପୋଲୋଜି ବୋଲି ଆମେ କହୁ। ଯେମିତି ଷ୍ଟାର୍ ଆପଣଙ୍କର ହେଇଗଲା, ମେସ୍ ଆପଣଙ୍କର ହେଇଗଲା, ଏଗୁଡ଼ା ଗୋଟେ ଗୋଟେ ଆପଣଙ୍କ ଟପୋଲୋଜି ନା? ଠିକ୍ ଅଛି। ପିଡିଏଫ୍ର ଫୁଲ୍ ଫର୍ମ ଆପଣଙ୍କୁ କ'ଣ ବୋଲି ପଚାରିଛି। ତ ପିଡିଏଫ୍ର ଫୁଲ୍ ଫର୍ମ ଆପଣଙ୍କର କ'ଣ ହେଇଯିବ ରେ? ପୋର୍ଟେବୁଲ୍ ଡକୁମେଣ୍ଟ ଫର୍ମାଟ୍ ଆମର ହେଇଯିବ। ଠିକ୍ ଅଛି। ଏଇ ଭିତରୁ କେଉଁଟା ଗୋଟେ ମାଇକ୍ରୋସଫ୍ଟର ପ୍ରଡ଼କ୍ଟ ଆପଣଙ୍କର ନୁହେଁ? ଆମେ ଜାଣିଛେ ମାଇକ୍ରୋସଫ୍ଟ ଆମର ପାୱାର ପଏଣ୍ଟ ଆପଣଙ୍କର ଅଛି, ମାଇକ୍ରୋସଫ୍ଟ ଏସ୍ ଅଛି ଆମର, ମାଇକ୍ରୋସଫ୍ଟ ଏକ୍ସେଲ୍ ଅଛି, କିନ୍ତୁ ମାଇକ୍ରୋସଫ୍ଟର ଫଟୋସପ୍ ତ ଆପଣଙ୍କର ନାହିଁ। ଠିକ୍ ଅଛି। ଏଇ ଭିତରୁ ପଚାରିଛି, ଲାର୍ଜ ଆମାଉଣ୍ଟ ଅଫ୍ ଡାଟାକୁ ଷ୍ଟୋର୍ କରିବା ପାଇଁ ଆମେ କାହାକୁ ବ୍ୟବହାର କରୁ? ତ ହାର୍ଡ଼ ଡିସ୍କରେ ଆମର ବହୁତ ଲାର୍ଜ ଆମାଉଣ୍ଟ ଅଫ୍ ଡାଟା ଆମର ରହିପାରିବ। ଠିକ୍ ଅଛି। ଏ ଭିତରୁ କେଉଁଟା ଗୋଟିଏ ପ୍ରୋଗ୍ରାମିଂ ପାରାଡିଜିମ୍ ଆପଣଙ୍କର ନୁହେଁ ବୋଲି ପଚାରିଛି। ତ ଟାଇପୋଗ୍ରାଫିକାଲ ନୁହେଁ। ଇଣ୍ଟରନେଟ୍ରେ ଯେଉଁ ଯେତିକି ବି ଡିଭାଇସ୍ ଗୁଡ଼ା ପରସ୍ପର ସହିତ କନେକ୍ଟ ହୁଅନ୍ତି, କାହା ମାଧ୍ୟମରେ ଆପଣଙ୍କର ହୁଅନ୍ତି? ମଡ଼େମ୍ ଦ୍ୱାରା ହେଇପାରିବ, ମଡ଼େମ୍। ଏକ୍ସେଲ୍ର, MS ଏକ୍ସେଲ୍ର ଏକ୍ସଟେନସନ୍ ଆପଣଙ୍କର କ'ଣ ବୋଲି ପଚାରିଛି। ଆମେ ଜାଣିଛେ ନା, .xls କିମ୍ବା ଆମର .xlx ଆପଣଙ୍କର ହେଇଯିବ। ଠିକ୍ ଅଛି। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ, ଏଇ ଭିତରୁ କେଉଁଟା ଆପଣଙ୍କର ଓପେନ୍ ସୋର୍ସ ନୁହେଁ? ଓପେନ୍ ସୋର୍ସ କହିଲେ କ'ଣ? ଯେଉଁଟା ଫ୍ରିଲି ଆଭେଲେବୁଲ୍, ଯେମିତି ଆମର ଲାଇବ୍ରେରୀ ଅଫିସ୍ ଆପଣଙ୍କର, ୱିଣ୍ଡୋଜ୍, GIMP ଏଗୁଡ଼ା। କିନ୍ତୁ ଲିନକ୍ସ, ସରି, ଏଇଟା ଆପଣଙ୍କର GIMP, library office, Linux ଏଗୁଡ଼ା ଓପେନ୍ ସୋର୍ସ, କିନ୍ତୁ ୱିଣ୍ଡୋଜ୍କୁ ତ ଆପଣଙ୍କର କିଣିବା ପାଇଁ ଆପଣଙ୍କର ପଡ଼ିଥାଏ। ତେଣୁକରି ଇଏ କ୍ଲୋଜ୍ଡ ସୋର୍ସ ଆମର ହେଇଯିବ। ଆମେ ଯାହା କିଛି ବି ଜିନିଷକୁ ଡିସପ୍ଲେ ବା ଇନଫର୍ମେସନ୍ ଦେଖିବା ପାଇଁ ଆପଣଙ୍କର ଚାହୁଁଛେ, ତ କେଉଁଥିରେ ଆମେ ଦେଖିବାକୁ ପାଇବା? ମନିଟର ନା? ତେଣୁକରି ମନିଟରରେ ଆମେ ଜିନିଷ ଗୁଡ଼ାକୁ ଦେଖିବାକୁ ପାଇଥାଉ। HTTPର ଫୁଲ୍ ଫର୍ମ ଆମକୁ କ'ଣ ବୋଲି ପଚାରିଛି। ତ HTTPର ଫୁଲ୍ ଫର୍ମ ଆପଣଙ୍କର କ'ଣ ହେଇଯିବ ରେ? Hyper text transfer protocol. କ'ଣ ହେଇଯିବ? Hyper text ଟ୍ରାନ୍ସଫର୍ ପ୍ରୋଟୋକଲ୍ ଆମର ହେଇଯିବ। ଆଉ ବେଳେବେଳେ HTTPS ମଧ୍ୟ ଲେଖା ହେଇଥାଏ। ଏସ୍ ମାନେ କ'ଣ ହେଇଯିବ ରେ? Secure, hyper text transfer protocol secure ଆମର ହେଇଯିବ। ଏଇ ଭିତରୁ କେଉଁଟା ଗୋଟିଏ କମ୍ପ୍ୟୁଟର ପୋର୍ଟ ଆପଣଙ୍କର ନୁହେଁ? ଆମେ ଜାଣିଛେ କମ୍ପ୍ୟୁଟର USB port ଆପଣଙ୍କର ଥାଏ, HDMI port ଆପଣଙ୍କର ଥାଏ, VGA port ଆପଣଙ୍କର ଥାଏ, କିନ୍ତୁ CPU ବୋଲି ତ ଆପଣଙ୍କର ସେମିତି କିଛି ପୋର୍ଟ ଆପଣଙ୍କର ନଥାଏ ରେ। ଏଇ ଭିତରୁ କେଉଁଟା ଗୋଟିଏ ମାଲୱେୟାର ଆପଣଙ୍କର ନୁହେଁ? ଆମେ ଜାଣିଛେ ଭାଇରସ୍, ୱର୍ମ, ଟ୍ରୋଜନ୍ ହର୍ସ ଏଗୁଡ଼ା ଅଟେ, କିନ୍ତୁ ଫାୟାରୱାଲ୍ ତ ଆପଣଙ୍କର ବିଲକୁଲ ଅଲଗା ଆପଣଙ୍କର ଅଟେ ନା। ଠିକ୍ ଅଛି। ତାହେଲେ ଏଇ ଭିତରୁ କେଉଁଟା ଗୋଟିଏ ଆପଣଙ୍କର କମ୍ପାଇଲର ଫଙ୍କସନ୍ ଆପଣଙ୍କର ନୁହେଁ ବୋଲି ପଚାରିଛି। ଦେଖନ୍ତୁ, କମ୍ପାଇଲର ଆମର କ'ଣ କରେ? ସେ ଆପଣଙ୍କର ଏକ୍ଜିକ୍ୟୁଟ୍ ଆପଣଙ୍କର କରେ, ଅପ୍ଟିମାଇଜ୍ ଆପଣଙ୍କର କରେ, ଟ୍ରାନ୍ସଲେସନ୍ ଆପଣଙ୍କର କରେ, କିନ୍ତୁ ଡିବଗିଂ ତ ଆପଣଙ୍କର କରେନି। ଆମେ ଜାଣିଛେ ନା, ଏଇ ଯେଉଁ ଡିବଗିଂ ଆପଣଙ୍କର କହିଲେ କ'ଣ? ଯେଉଁ ୱେରେ ଆମେ ଜିନିଷ ଗୁଡ଼ାକୁ ଆପଣଙ୍କର ଏରର୍କୁ ଆପଣଙ୍କ ରେକ୍ଟିଫାଇ କରିଥାଉ, ତାକୁ ଆମେ ଡିବଗିଂ ବୋଲି ଆମେ କହିଥାଉ। ଦେନ୍ ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। ଏଇ ଭିତରୁ କେଉଁଟା ଗୋଟିଏ ଭ୍ୟାଲିଡ୍ ଷ୍ଟୋରେଜ୍ ଆମର ଡିଭାଇସ୍ ଆପଣଙ୍କର ନୁହେଁ? ଆମେ ଷ୍ଟୋରେଜ୍ ଆମର hard disk, solid state device, RAM ଏସବୁରେ ହେବ, କିନ୍ତୁ ମନିଟର ତ ଆପଣଙ୍କର ହେବନି। ଏଇ ଭିତରୁ କେଉଁଟା ଗୋଟେ ପ୍ରିଣ୍ଟର ଆପଣଙ୍କର ନୁହେଁ ବୋଲି ପଚାରିଛି। ଆମେ ଜାଣିଛେ ନା, ଡଟ୍ ମେଟ୍ରିକ୍ସ ହେଇଗଲା, ଇଙ୍କଜେଟ୍ ହେଇଗଲା, ଲେଜର ହେଇଗଲା, ଏଗୁଡ଼ା ଗୋଟେ ଗୋଟେ ପ୍ରିଣ୍ଟର, କିନ୍ତୁ ମଡ଼େମ୍ ତ ଆପଣଙ୍କର ଗୋଟେ ପ୍ରିଣ୍ଟର ଆପଣଙ୍କର ନୁହେଁ। ଏଇ ଭିତରୁ କେଉଁଟା ଗୋଟିଏ ସର୍ଚ୍ଚ ଇଞ୍ଜିନ୍ ବୋଲି ଆମକୁ ପଚାରିଛି। ଆମେ ଜାଣିଛେ ନା, ଗୁଗୁଲ୍ ହେଉଛି ଗୋଟେ ଆମର ସର୍ଚ୍ଚ ଇଞ୍ଜିନ୍। ଏଗୁଡ଼ା ତ ଆପଣଙ୍କର ସର୍ଚ୍ଚ ଇଞ୍ଜିନ୍ ଆପଣଙ୍କର ନୁହେଁରେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍, URLର ଫୁଲ୍ ଫର୍ମ ଆମକୁ ପଚାରିଛି କ'ଣ ବୋଲି। ତ URLର ଫୁଲ୍ ଫର୍ମ ଆପଣଙ୍କର କ'ଣ ହେଇଯିବ ନା ୟୁନିଫର୍ମ ରିସୋର୍ସ ଲୋକେଟର ଆପଣଙ୍କର ହେଇଯିବ। ଠିକ୍ ଅଛି। ଏଇ ଭିତରୁ କେଉଁଟା ଗୋଟେ ଇମେଜ୍ର ଫର୍ମାଟ୍ ଆପଣଙ୍କର ନୁହେଁ? .jpg, .png, .gif ଏଗୁଡ଼ା ଆପଣଙ୍କର ଇମେଜ୍ର ଅଟେ, କିନ୍ତୁ .txt ତ ଆପଣଙ୍କର ନୁହେଁ, ଏ ବିଲକୁଲ ଆପଣଙ୍କର ଅଲଗା ଅଟେ। ଏ ଭିତରୁ କେଉଁଟା ଗୋଟିଏ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଆମର ନୁହେଁ? ଦେଖିଦିଅନ୍ତୁ, ଆମର ଜାଭା, ପାଇଥନ୍, HTML ଏଗୁଡ଼ା ହେବ, କିନ୍ତୁ ଏକ୍ସେଲ୍ ତ ଗୋଟେ ଆପଣଙ୍କର ଆପ୍ଲିକେସନ୍ ସଫ୍ଟୱେର୍ ଅଟେ। ଏ ଭିତରୁ କେଉଁଟା ଗୋଟେ ଆମର ପଏଣ୍ଟିଂ ଡିଭାଇସ୍? ଆମେ ଜାଣିଛେ ନା, ମାଉସ୍କୁ ଆମର କ'ଣ ବୋଲି କୁହାଯାଏ ନା ପଏଣ୍ଟିଂ ଡିଭାଇସ୍ ବୋଲି ଆମେ କହିଥାଉ। ଏଇ ଭିତରୁ କେଉଁଟା ଗୋଟିଏ ମେମୋରି ଆମର ନୁହେଁ ବୋଲି ପଚାରିଛି। ତ ରାମ୍, ରୋମ୍, ଆପଣଙ୍କର କେଚେ ଏଗୁଡ଼ା ମେମୋରି ଗୁଡ଼ା, କିନ୍ତୁ DVD ତ ଆପଣଙ୍କର ଗୋଟିଏ ଷ୍ଟୋରେଜ୍ ଡିଭାଇସ୍, କିନ୍ତୁ ମେମୋରି ଆପଣଙ୍କର ନୁହେଁ। ଠିକ୍ ଅଛି। UPSର କାମ କ'ଣ? ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଏ। ତ ସିଏ କ'ଣ କରିଥାଏ ନା ସିଏ ଆପଣଙ୍କୁ ପାୱାର ଆପଣଙ୍କର ଦିଏ, to provide backup power, power ଆପଣଙ୍କର ଦେଇଥାଏ। ଏ ଭିତରୁ କେଉଁଟା ଗୋଟିଏ ଆପଣଙ୍କର ଲାଇସେନ୍ସ ସଫ୍ଟୱେର୍ ଆପଣଙ୍କର ନୁହେଁ? Not a type of software license, ମାନେ ଯେଉଁଟା ଫ୍ରିଲି ଆପଣଙ୍କର ଆଭେଲେବୁଲ୍ ନା, ତ ଯେଉଁଟା ଫ୍ରିଲି ଆଭେଲେବୁଲ୍ ତାକୁ କ'ଣ ବୋଲି କୁହାଯାଏ? ତାକୁ ଓପେନ୍ ସୋର୍ସ ବୋଲି ଆମେ କହିଥାଉ। ଆସ୍କିର ଫୁଲ୍ ଫର୍ମ ଆପଣଙ୍କୁ କ'ଣ ବୋଲି ପଚାରିଛି। ତ ଫୁଲ୍ ଫର୍ମ ଆମର କ'ଣ ହେଇଯିବ ରେ? American Standard Code for Information Interchange. କ'ଣ ହେଇଯିବ? American Standard Code for Information Interchange ଆମର ହେଇଯିବ। ଏଇ ଭିତରୁ କେଉଁଟା ଗୋଟିଏ ମୋବାଇଲ ଅପରେଟିଂ ସିଷ୍ଟମ୍ ଆପଣଙ୍କର ନୁହେଁ? ଆଣ୍ଡ୍ରଏଡ଼୍, iOS, ସିମ୍ବିଆନ୍ ଏଗୁଡ଼ା ହେବ, କିନ୍ତୁ ୱିଣ୍ଡୋଜ୍ 10 ତ ଆପଣଙ୍କର ଏଇଟା ଲାପଟପ୍ରେ ଆମର ହେଇଥାଏ ନା। ବିଲକୁଲ। ଆଗକୁ ଯିବା। ଏଇ ଭିତରୁ କେଉଁଟା ମଦର ବୋର୍ଡ଼ର ଗୋଟେ ଫଙ୍କସନ୍ ଆପଣଙ୍କର ନୁହେଁ? ଦେଖନ୍ତୁ, ମଦର ବୋର୍ଡ଼ କ'ଣ କରେ ନା ସିଏ ପାୱାରକୁ ଡିଷ୍ଟ୍ରିବ୍ୟୁଟ୍ ଆପଣଙ୍କର କରେ, CPU ସକେଟ୍କୁ ହାଉସେସ୍ କରିଥାଏ, ସବୁ କମ୍ପୋନେଣ୍ଟକୁ କନେକ୍ଟ ବି କରେ, କିନ୍ତୁ ଡାଟାକୁ ଆପଣଙ୍କର ପ୍ରୋସେସ୍ ସେ ତ କରିନଥାଏ CPU ଆପଣଙ୍କର। ଏଇ ଭିତରୁ କେଉଁଟା ଗୋଟେ ୱେବ୍ ବ୍ରାଉଜର୍ ଆପଣଙ୍କର ନୁହେଁ? ତ କ୍ରୋମ୍, ଫାୟାରଫକ୍ସ, ସାଫାରି ଅଟେ, ଏକ୍ସେଲ୍ ତ ଆପଣଙ୍କର ନୁହେଁ। ଏଇ ଭିତରୁ କେଉଁଟା ଗୋଟେ ନେଟୱାର୍କ ଟାଇପ୍ ନୁହେଁ? ଆମେ ଜାଣିଛେ ନା, ଲାନ୍, ୱାନ୍, ମାନ ଆପଣଙ୍କର ହେବ, local area network, wide area network, metropolitan area network ଆପଣଙ୍କର ହେବ, କିନ୍ତୁ ପେନିକ୍ ତ ଆପଣଙ୍କର ବିଲକୁଲ ଅଲଗା ଅଛି ନା। କଣ୍ଟ୍ରୋଲ୍ ପ୍ଲସ୍ ଏସ୍ ଯଦି ଆମେ କରିବା ତାହେଲେ କ'ଣ ହେବ ବୋଲି ପଚାରିଛି। ତ କଣ୍ଟ୍ରୋଲ୍ ପ୍ଲସ୍ ଏସ୍ ହେଲେ ଆମର କ'ଣ ହେଇଯିବ ରେ? ସେଭ୍ ହେଇଯିବ ନା। ଆଉ F11 ଆପଣଙ୍କର ପ୍ରେସ୍ କଲେ କ'ଣ ହେଇଯିବ? ସେଭ୍ ଏଜ୍ ଆପଣଙ୍କର ହେଇଯିବ। ଏ ଭିତରୁ କେଉଁଟା ଗୋଟିଏ ଫାଇଲ୍ ସିଷ୍ଟମ୍ ଆପଣଙ୍କର ନୁହେଁ? ଦେଖନ୍ତୁ, ଏଇଟା FTP ନା 30, ଏଇ ଯେଉଁ ଏଇଟା ତ ଆପଣଙ୍କର ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ ହେଇଯାଉଛି। ଏଇ ଭିତରୁ କେଉଁଟା ରାମ୍ର ଗୋଟିଏ ଆପଣଙ୍କର ଫଙ୍କସନ୍ ନୁହେଁ? ରାମ୍ ତ ଆପଣଙ୍କର ପାରମାନେଣ୍ଟ ଷ୍ଟୋରେଜ୍ ଆପଣଙ୍କର ନୁହେଁ, ଇଏ ଟେମ୍ପୋରାରୀ ଆପଣଙ୍କର ଅଟେ, ତେଣୁକରି ତାକୁ ଆମେ ଭୋଲାଟାଇଲ୍ ବୋଲି ମଧ୍ୟ ଆମେ କହିଥାଉ। ଫାୟାରୱାଲ୍ର ମେନ୍ କାମ କ'ଣ ବୋଲି ପଚାରିଛି।
ସେ କ'ଣ କରେ ନା ଯେତିକି ବି ଅନଅଥରାଇଜ୍ଡ ଆଟାକ୍ରୁ ଆମକୁ ବଞ୍ଚେଇଥାଏ। ତେଣୁକରି ପ୍ରିଭେଣ୍ଟ ଅନଅଥରାଇଜ୍ଡ ଆକ୍ସେସ୍ ବୋଲି ଆମେ କହିବା। ଏଇ ଭିତରୁ କେଉଁଟା ଗୋଟେ ଆମର କମ୍ପ୍ୟୁଟର ବସ୍ ନୁହେଁ ବୋଲି ପଚାରି। ଦେଖନ୍ତୁ, ଡାଟା ବସ୍ ହେଇପାରିବ, ଆଡ୍ରେସ୍ ବସ୍, କଣ୍ଟ୍ରୋଲ ବସ୍, କିନ୍ତୁ ଇଲେକ୍ଟ୍ରିକ୍ ବସ୍ ତ ନୁହେଁ ନା। କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ଆମର ନୁହେଁ? ୟାହୁ ହେଇପାରିବ, ବିଙ୍ଗ ହେଇପାରିବ, ଗୁଗୁଲ୍, କିନ୍ତୁ ଏକ୍ସେଲ୍ ତ ଆପଣଙ୍କର ସର୍ଚ୍ଚ ଇଞ୍ଜିନ୍ ନୁହେଁ। ଏ ଭିତରୁ କେଉଁଟା ଓପେନ୍ ସୋର୍ସ ନୁହେଁ? ଯଦି ଓପେନ୍ ସୋର୍ସ ନୁହେଁ ମାନେ କ୍ଲୋଜ୍ ସୋର୍ସ। ତ ୱିଣ୍ଡୋଜ୍ଟା ଆପଣଙ୍କର କ୍ଲୋଜ୍ ସୋର୍ସ, କାହିଁକିନା ତାକୁ କିଣିବା ପାଇଁ ଆପଣଙ୍କର ପଡ଼େ। ଏ ଭିତରୁ କେଉଁଟା ଗୋଟେ କ୍ଲାଉଡ଼୍ କମ୍ପ୍ୟୁଟିଂ ନୁହେଁ? କ୍ଲାଉଡ଼୍ କମ୍ପ୍ୟୁଟିଂର କାମ ନୁହେଁ। କ୍ଲାଉଡ଼୍ କମ୍ପ୍ୟୁଟିଂରେ କ'ଣ ହୁଏ ନା ଆମେ ଲୋକାଲ୍ ଅନଲି ମାନେ ତ ଭୁଲ, ମାନେ ଅନଲାଇନ୍ ମୋଡ଼୍ରେ ଆମେ ଜିନିଷ ଗୁଡ଼ାକୁ ଯେଉଁ ଅପଲୋଡ଼ କରିକି ରଖୁ, ତାକୁ ହିଁ ଆମେ କ୍ଲାଉଡ଼୍ କମ୍ପ୍ୟୁଟିଂ ବୋଲି ଆମେ କହିଥାଉ। ଠିକ୍ ଅଛି। ଏ ଭିତରୁ କେଉଁଟା ଆଣ୍ଟିଭାଇରସ୍ର କାମ କରେ? ସେ କ'ଣ କରେ ନା ଆମକୁ ଭାଇରସ୍ ଆଟାକ୍ରୁ ଆମକୁ ବଞ୍ଚେଇଥାଏ। ତ ଇଟ୍ ପ୍ରୋଟେକ୍ଟ ଏଗେନଷ୍ଟ ମାଲୱେୟାର। ଏ ଭିତରୁ କେଉଁଟା ଗୋଟେ MS ଏକ୍ସେଲ୍ର ଏକ୍ଜାମ୍ପଲ୍ ନୁହେଁ ବୋଲି ପଚାରିଛି। ତ ଆମେ କହିଦେଇପାରିବା, ଦେଖନ୍ତୁ, ପାୱାର ପଏଣ୍ଟ ହେଇଯିବ, ଏକ୍ସେଲ୍ ହେଇ, ପାୱାର ପଏଣ୍ଟ ତ ବିଲକୁଲ ଅଲଗା ଅଟେ ଆପଣଙ୍କର, ଏକ୍ସେଲ୍ ତ ନୁହେଁ ନା। କାଲକି CLC, Excel ଏଗୁଡ଼ା ଆପଣଙ୍କର ହେବ। GUIର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ତ ଫୁଲ୍ ଫର୍ମ ଆମର କ'ଣ ହେଇଯିବ ରେ? ଗ୍ରାଫିକାଲ୍ ୟୁଜର୍ ଇଣ୍ଟରଫେସ୍ ଆମର ହେଇଯିବ। ଏ ଭିତରୁ କେଉଁଟା ଗୋଟିଏ କମ୍ପ୍ୟୁଟରର ଟାଇପ୍ ଆପଣଙ୍କର ନୁହେଁ? କମ୍ପ୍ୟୁଟର ଆମର ସୁପର କମ୍ପ୍ୟୁଟର ହେଇଯିବ, ମେନ୍ ଫ୍ରେମ୍ ହେବ, ଲାପଟପ୍ ହେବ, କିନ୍ତୁ ମାଇକ୍ରୋଫୋନ୍ ତ ଆପଣଙ୍କର ଅଲଗା ଅଛି ନା। କେଉଁଟା ଗୋଟେ ମୋଡ଼େମ୍ର କାମ ନୁହେଁ ବୋଲି ପଚାରିଛି। ତ ମୋଡ଼େମ୍ ଆମର କ'ଣ କରେ? ଡିଜିଟାଲରୁ ଆନାଲଗ୍, ଆନାଲଗ୍ରୁ ଡିଜିଟାଲ, ଇଣ୍ଟରନେଟ୍ରେ କନେକ୍ଟ ଆପଣଙ୍କର କରେ, ଡାଟାକୁ ରିସିଭ୍ କରେ, କିନ୍ତୁ ପ୍ରିଣ୍ଟ ତ ଆପଣଙ୍କର ମୋଡ଼େମ୍ ଦ୍ୱାରା ହେଇନଥାଏ। କେଉଁଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାରର ଟାଇପ୍ ଆପଣଙ୍କର ନୁହେଁ? ଆମେ ଜାଣିଛେ ନା, ୱାର୍ଡ଼ ହେଇଗଲା, ଏକ୍ସେଲ୍ ହେଇଗଲା, ଡାଟାବେସ୍ ହେଇଗଲା, ଏଗୁଡ଼ା, କିନ୍ତୁ ଅପରେଟିଂ ସିଷ୍ଟମ୍ ତ ଗୋଟିଏ ଆପଣଙ୍କର ସିଷ୍ଟମ୍ ସଫ୍ଟୱେୟାର ଆମର ଅଟେ। ଏ ଭିତରୁ କେଉଁଟା CPUର କାମ ନୁହେଁ ବୋଲି ପଚାରିଛି। ତ CPU ଆମର କ'ଣ କରେ ନା ଏରିଥମେଟିକ୍ ଲଜିକାଲ୍ ତ କରିବ, ଆଉ ଡାଟାକୁ ଷ୍ଟୋରେଜ୍ ଆପଣଙ୍କର ଡାଟାକୁ ଷ୍ଟୋରେଜ୍ ତ ସିଏ କରିପାରିବନି, ତ କଣ୍ଟ୍ରୋଲ୍ କାମ ଗୁଡ଼ା ମଧ୍ୟ ସିଏ କରିଥାଏ। ବେଳେବେଳେ ପରୀକ୍ଷାରେ ସିଏ ପଚାରେ, CPU ଆମର କାହା କାହାକୁ ନେଇକି ଗଠିତ? ତ CU ଆଉ LUକୁ ନେଇକି ଆମର CPU ଆପଣଙ୍କର ଗଠିତ। ଠିକ୍ ଅଛି। ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ।